କେମିତି ସବୁ ଭୁଲିଯିବି? ଯେତେବେଳେ ଯେଉଁ ଲୋକମାନେ ମୋତେ ଘୃଣା କରି କରି ମୋ ଛୁଆ କଥା ଭାବିଲେନି, ଆଜି ମୋ ଛୁଆକୁ ଦେଖିଲେ ସେମାନଙ୍କର ପ୍ରେମଟା ପୁରା ଉଛୁଳା ନଈ ଭଳିଆ ବୋହିଯାଉଛି। କେମିତି? ସେମାନେ ଯେତେବେଳେ ମୋତେ ହଇରାଣ କଲେ, ସେମାନେ ପଦଟେ ମାନେ ଥରଟେ ବି ଭାବିଲେନି, ଯଦି ମୁଁ ଆକୁ ହଇରାଣ କରିବି ତା ଛୁଆଟା ବି ହଇରାଣ ହେଇଯିବ। ଯେତେବେଳେ ନାଇଁ, ସେତେବେଳେ ଭାବିବାନି, ଘର ପଛେ ପୋଡ଼ିଯାଉ, ଓଡ଼ଶ କିନ୍ତୁ ମରିଯାଉ। ତାପରେ କିନ୍ତୁ ତାପରେ ସେଠୁ କ'ଣ ହେଇଯିବ? ମୋ ଘର ପୋଡ଼ିଗଲା। ଘର ପୋଡ଼ିବା ପାଇଁ ନିଜେ ହିଁ ଦାୟୀ। ଯଦି ମୋତେ ହଇରାଣ କରେଇକି, ମୋତେ କଷ୍ଟ ଦେଇକି, ମୋତେ କନ୍ଦେଇବ, ଛୁଆ ତ ଅଲ୍ଟିମେଟଲି କାନ୍ଦିବ, ଛୁଆ ତ ଅଲ୍ଟିମେଟଲି ହଇରାଣ ହେବ। ତାପରେ ଆମେ କ'ଣ ଛାତି ଫାଡ଼ିକି ଆମେ କରିଦେଇଥିଲୁ। ଶଳା ଭାବି ପାରନ୍ତିନି, ଯେଉଁ ମା ଜନ୍ମ ଦେଇଛି ସେ ମା ପାଳିପାରିବ, ବାଇ ହୁକ୍ ଅର୍ କ୍ରୁକ୍ କରିପାରିବ। କିନ୍ତୁ ତମେ ସେଇଟା ହିଁ ଭାବିଲନି, ଆକୁ ଯଦି ଆମେ ଏମିତି ହଇରାଣ କରିକି ବିଦା କରୁଛୁ, ଏମିତି ହଇରାଣ କରିକି ତଡ଼ୁଛୁ, କାଲି ସକାଳେ ସେଇ ଜିନିଷଟା ମୋ ପାଖରେ ରିଟର୍ଣ୍ଣ ହିଁ ଆସିକି ପହଞ୍ଚିବ। ପହଞ୍ଚି ଗଲାଣି, ଆଟଲିଷ୍ଟ ତ ପହଞ୍ଚି ଗଲାଣି, ମୋତେ ଲାଗୁଛି ଅଲରେଡ଼ି ପହଞ୍ଚି ଗଲାଣି ବି। ସମ୍ଭାଳୁଥିବ ଭଲସେ। ଆଉ ସେ ଯେଉଁ ଦେଖାଣିଆ ପ୍ରେମ, ଉଛୁଳା ନଈ କିଛି ଦେଖେଇବା ଦରକାର ନାହିଁ। କାରଣ ଏମିତି ସମୟ ମୋର ଆସିଛି, ମୁଁ ସମସ୍ତଙ୍କୁ ଚିହ୍ନି ସାରିଛି, କିଏ କ'ଣ କେମିତି କାହିଁକି କେଉଁଥିପାଇଁ ଆଉ କେତେବେଳେ ଜାଣିସାରିଛି। ତ ନିଜ ନିଜର ଅସଲ ରୂପଟା ଆଉ ଦେଖେଇବା ଦରକାର ନାହିଁ। ସେ ଉଛୁଳା ନଈର ପ୍ରେମ ମୋର ଦରକାର ନାହିଁ, ମୋର ତ ଦରକାର ନାହିଁ କି ମୋ ଛୁଆ ପାଇଁ କେବେ ବି ଦରକାର ହେବନି କି ପଡ଼ିବନି ବି ଆଗକୁ। ଯଦି ଆଜି ସେ ଏକା ଅଛି, ଏକା ହିଁ ଚାଲିବା ଶିଖୁ। କାରଣ ଜାଣିଶୁଣି ଯଦି ମୋତେ ଏକା କରାହେଇଛି, ଯଦି ତା ମା ବି ଏକା, ତ ସିଏ ଏକା କାହିଁ ନ ରହିବ? ଯଦି ଆମେ ଗଛକୁ ଭଲ ନ ପାଇବା, ତା ଫଳକୁ କେମିତି ଭଲ ପାଇବା? ତମେ ତ ଏତେ ପାଠଶାଠ ପଢ଼ିବା ଲୋକ, ଏତେ ସାରା ବୁଝିବା ଲୋକ, ଠିକ୍ ବୁଝିପାରୁଥିବ ମୁଁ ସତ କହୁଛି ନା ମିଛ କହୁଛି, ନା ଠିକ୍ କହୁଛି ନା ଭୁଲ କହୁଛି।